ଆଜି ମୋ ଜୀବନରେ ଶେଷ ଆସେମ୍ବଲି ଆଟେଣ୍ଡ କରିବା। ଦୀର୍ଘ ବର୍ଷ ଧରି ଛଅ ଛଅ ଥର ଏମ୍ଏଲ୍ଏ, ମନ୍ତ୍ରୀ, ଏ ବିଧାନସଭାରେ ଲୋକଙ୍କର ପ୍ରୋବ୍ଲେମ୍ ପୁଟଅପ୍ କରି ସମାଧାନ କରିବାର ସୁଯୋଗ ପାଇଥିଲି। ମୋତେ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଆମର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ରୂପାନ୍ତର ବଦଳି ଦେଇଛନ୍ତି। ସେ 13ଟା କଲେଜ, 48ଟା ହାଇସ୍କୁଲ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, ଏ ସବୁ ତାଙ୍କରି ସମୟରେ କରାହେଇଛି। ଏବଂ ନବୀନ ପଟ୍ଟନାୟକ ମୋ ଅଞ୍ଚଳର drinking water, Jatani town flyover ଏ କାର୍ଯ୍ୟ କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ମୁଁ ଋଣୀ। ଗରିବ ଲୋକଙ୍କର ଯେତେବେଳେ ସ୍କୁଲ ପାଇଁ, ସ୍ୱାସ୍ଥ୍ୟ ପାଇଁ, ରାସ୍ତା ପାଇଁ, ପିଇବା ପାଣି ପାଇଁ ଯେତେବେଳେ ଯାହା କହିଛି ସବୁ କରିଛନ୍ତି। ନନ୍ଦନକାନନ ଜଟଣୀ ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତି ଏବଂ ଚନ୍ଦକା ଅଭୟାରଣ୍ୟ ଉନ୍ନତି, ବରୁଣେଇ ଧଉଳିର ଡେଭଲପମେଣ୍ଟ, ଇଏ ରାସ୍ତାଘାଟ ସବୁ ମୋତେ ଯିଏ ଚିଫ୍ ସେକ୍ରେଟାରୀ ସେ ସହଯୋଗ କରିଛନ୍ତି। ଯେ ସେକ୍ରେଟାରୀ ମାନେ, ଡାଇରେକ୍ଟର ମାନେ, ପୋଲିସ ବିଭାଗଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗ, ଅଲ୍ କର୍ମଚାରୀ ଅତୁଳନୀୟ। ମୁଁ ସମସ୍ତଙ୍କ ପାଇଁ ଋଣୀ। ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିଛନ୍ତି। ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ଆଜି ବିରାଟ ଠିଆ ହେଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ତାର ମୂଳଦୁଆ ଆମେ ପକାଇଥିଲୁ। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ମୁଁ ଥିଲି। ମାତ୍ର 50 କୋଟି ଥିଲା ରାଜସ୍ୱ, ଏଇନା 1150 କୋଟି, 11,050 କୋଟି ଇନକମ୍। ଖାଲି ଟିକିଏ ପରିବର୍ତ୍ତନ କଲି, ଆନ୍ଧ୍ରା ପାଟନ ଗୋଟେ ବା ଏକ୍ସାଇଜ୍ କର୍ପୋରେସନ୍ କରିଦେଲୁ। ଯେତେ ମଦ କମ୍ପାନୀମାନଙ୍କଠୁ କିଣା ହେବ, ଟାକ୍ସଟା ପଡ଼ିବ, ଦିଆହେବ। ସେଇ ଟାକ୍ସ ହେଉଛି 11,500 କୋଟି। ମୁଁ ଅତ୍ୟନ୍ତ ଖୁସି। ଯୋଡ଼ିଏ ବିଭାଗ ଦାୟିତ୍ୱରେ ଥିଲି ମୁଁ, କ୍ରୀଡ଼ା ବିଭାଗ, କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି, ରାଜ୍ୟର ସବୁ କଳିଙ୍ଗର ଏ ସବୁ ଷ୍ଟାଡ଼ିୟମ୍ ଡେଭଲପ୍ କରାହେଇଛି। ଭବାନୀପାଟଣା, ଜୟପୁର, ପୁରୀ, ବ୍ରହ୍ମପୁର, କଟକ, ଆମର ବାଲେଶ୍ୱର, ଭଦ୍ରକ, ଯେତେ ଷ୍ଟାଡ଼ିୟମ୍। ଏବଂ ଏକ୍ସାଇଜରେ ରହି ଏତେ ଇନକମ୍ ଏଇନା ଆସୁଛି ରାଜସ୍ୱ, ମୁଁ ଅତ୍ୟନ୍ତ ଖୁସି। ଆଜି ମୁଁ ଘୋଷଣା କରିଥିଲି ଯେ ମୁଁ ଆଉ ଠିଆ ହେବିନି, ବିଧାନସଭାର ହେଉଛି ଶେଷ ଦିନ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ମିଡ଼ିଆ ମାନେ ମୋତେ ମୂଳରୁ ସାହାଯ୍ୟ କରିଛନ୍ତି। ଏ ମିଡ଼ିଆଙ୍କ ଜରିଆରେ ଯେଉଁ ଡେଭଲପମେଣ୍ଟ ହେଇଛି, ମୁଁ ବିଧାନସଭା କହିଲେ ମିଡ଼ିଆ ଭାଇମାନେ ବାହାର କରନ୍ତି, ସରକାର ଆକ୍ସନ୍ ନିଅନ୍ତି। ଏତେ ବାଟ ଯେଉଁ ଡେଭଲପ୍ ହେଇଛି, ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, କର୍ମଚାରୀମାନଙ୍କୁ ଧନ୍ୟବାଦ। ଚାରି ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀ, ମୁଁ କାମ କରିଛି ବହୁ ଲୋକ, ବିଶ୍ୱନାଥ ଦାସଙ୍କ ପାଇଁ କାମ କରିଛି, ବିନାୟକ ଆଚାର୍ଯ୍ୟ ପାଇଁ କାମ କରିଛି, ସଦାଶିବ ତ୍ରିପାଠୀଙ୍କ ପାଇଁ କାମ କରିଛି, ବା ଇଏ ଗିରିଧାରୀ ଗମାଙ୍ଗ ପାଇଁ କାମ କରିଛି, ହେମନ୍ତ ବିଶ୍ୱାଳ ପାଇଁ କାମ କରିଛି। ଚାରିଜଣ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, the best chief minister ନବୀନ ପଟ୍ଟନାୟକ ମୋ ଅଞ୍ଚଳ ସର୍ବାଙ୍ଗୀନରେ ଯେଉଁ ସାହାଯ୍ୟ କରିଛନ୍ତି, ଚିର ଋଣୀ। ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ହେବ, ମୋ ପ୍ରତିନିଧିତ୍ୱ କରିବ। ବଡ଼ ପୁଅ ନିମାପଡ଼ାରେ ବଢ଼ିଛି, ତା ମାମୁଁ ଘରେ ନିମାପଡ଼ାରୁ ଠିଆ ହେବା ପାଇଁ ସ୍ଥିର କରିଛନ୍ତି। ସାନ ପୁଅ ହେଉଛି ଏୟାର ଇଣ୍ଡିଆର କ୍ୟାପ୍ଟେନ୍, 155ଟା ଦେଶରେ ଜାହାଜ ପହଞ୍ଚେଇଛି ଏବଂ ବଡ଼ ଆଇରନ୍ ମ୍ୟାନ୍ ପାଇଛି, ଆମେରିକାରେ ପାଇ, ଜର୍ମାନରେ ପାଇଛି। ସାତଟା ବଡ଼ ପାହାଡ଼ ଚଢ଼ି ତିରଙ୍ଗ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇଛି। ଦୁଇ ଜଣ ଯାକ ଭଲ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ମୁଁ କର୍ମଚାରୀଙ୍କ ଜରିଆରେ ପାଣି ଯୋଗାଉଥିଲି, ଯଦି ଇଲେକ୍ଟ୍ରିକ୍ ବିହରା ଦେଉଥିଲି, ସେ ହାତରୁ କରିଦେଉଛନ୍ତି। ମୁଁ ଅତ୍ୟନ୍ତ ଖୁସି। ଯାହା ହଉ, ଦୁଇ ଜଣ ଯାକ ବୁଲିକିରି ଭୋଟ ଆମେ ଜିତିବା ଖାକୁ ହାରିବା ଖାତିରି କରିନୁ। ମୁଁ ଜୀବନରେ କେବେ ଜିତିବାକୁ ପ୍ରଶାସନ କରିନି, ହାରିଗଲେ ଶୋଇନି। ସେଇଦିନ ଯାଏ ଲୋକଙ୍କ କାମ ପାଇଁ। ତାଙ୍କୁ ସେଇ ପ୍ରେରଣା ଦେଇଛି। ଦୁଇ ଜଣ ଯାକ ସେଇ ଅନୁସାରେ କାମ କରୁଛନ୍ତି। ଯେମିତି ନିମାପଡ଼ା ଜନସାଧାରଣଙ୍କ ଉପରେ ଛାଡ଼ି ଦେଇଛୁ ବଡ଼ ପୁଅକୁ, ଜଟଣୀ ନିର୍ବାଚନରେ ଛାଡ଼ି ଦେଇଛୁ ବଡ଼ ସାନ ପୁଅକୁ।
ସେମାନେ ଯାହା ବିଚାର କରିବେ ଆମେ ଗ୍ରହଣ କରିବୁ।
କଂଗ୍ରେସ ଦଳ ଯଦି ଆପଣଙ୍କୁ ଭୁବନେଶ୍ୱର ଲୋକସଭା ନିର୍ବାଚନ
ମୋତେ ହାଇକମାଣ୍ଡଠୁ ଆରମ୍ଭ କରି ସମସ୍ତେ କହିଲେଣି, ଆମେ ସବୁ ମୁଣ୍ଡା ଲୋକ, ଥରେ ଡିସିସନ୍ ନେଲେ ବେଦରକାର।
ଲୋକସଭା ବି ଲଢ଼ିବେନି?
ଆଉ କେଉଁଥିରେ ଲଢ଼ିବାର ନାହିଁ। ଏଇ ଦୁଇ ପୁଅ ଲଢ଼ିବେ। ମୋତେ ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ କରନ୍ତି, ଓଡ଼ିଶା ଯାକ ବୁଲିକି କଂଗ୍ରେସ ଦଳ କେମିତି ଜିତିବ ଚେଷ୍ଟା କରିବି ଏବଂ ସାନ ପୁଅ ବଡ଼ ପୁଅ କେମିତି ଜିତିବେ ଚେଷ୍ଟା କରିବି।